ପୂଜା ସମୟରେ ତଳେ ରଖୁଛନ୍ତି କି ଏସବୁ ଜିନିଷ? ପୂଜା ଘରେ ଶଙ୍ଖକୁ ତଳେ ରଖୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ହିନ୍ଦୁ ଧର୍ମ ଅନୁସାରେ ପୂଜା ପାଠ କରିବା ସମୟରେ ଅନେକ ପୂଜା ଦ୍ରବ୍ୟର ଆବଶ୍ୟକତା ହୋଇଥାଏ, ଯେପରି ଧୂପ, ଦୀପ, ଶଙ୍ଖ, ଅକ୍ଷତ, ଫୁଲ, ଫଳ ଇତ୍ୟାଦି। ତେବେ ଏମିତି କିଛି ପୂଜା ଦ୍ରବ୍ୟ ରହିଛି ଯାହାକୁ ତଳେ ରଖିବା ଉଚିତ ନୁହେଁ। ସେମିତି କିଛି ଜିନିଷ ହେଉଛି ଦୀପ। ପୂଜା କରିବା ସମୟରେ ଦୀପ ପ୍ରଜ୍ୱଳନର ବିଧି ରହିଛି। ତେବେ ଦୀପକୁ କେବେ ମଧ୍ୟ ଭୂମି ଉପରେ ରଖିବା ଉଚିତ ନୁହେଁ। ଏହାକୁ ଥାଳି କିମ୍ବା ଦୀପ ଷ୍ଟାଣ୍ଡ ଉପରେ ରଖିବା ଦ୍ୱାରା ପୂଜାର ଶୁଭ ଫଳ ମିଳିଥାଏ। ଶଙ୍ଖ। ପୂଜା କରିବା ସମୟରେ ଶଙ୍ଖ ଫୁଙ୍କିବା ଶୁଭ ହୋଇଥାଏ। ପୂଜା ଘରେ ଶଙ୍ଖ ରଖିବା ବହୁତ ଶୁଭ, କାରଣ ଶଙ୍ଖକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଘରେ ଶଙ୍ଖ ରଖିବା ଦ୍ୱାରା ସୁଖ ସମୃଦ୍ଧି ଆସିଥାଏ ବୋଲି କୁହାଯାଏ। ତେବେ ଶଙ୍ଖକୁ କେବେ ମଧ୍ୟ ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ଏଥିଯୋଗୁଁ ଆର୍ଥିକ ସଙ୍କଟ ଦେଖାଯାଏ ବୋଲି କୁହାଯାଏ। ମୂର୍ତ୍ତି। ପୂଜା ଘରକୁ ସଫା କରିବା ସମୟରେ ଠାକୁରଙ୍କ ମୂର୍ତ୍ତିକୁ ଚଟାଣ ଉପରେ ରଖନ୍ତୁ ନାହିଁ। ମୂର୍ତ୍ତିକୁ କୌଣସି ପିଢ଼ା, ସଫା ବସ୍ତ୍ର କିମ୍ବା ଥାଳି ଉପରେ ରଖିବା ଉଚିତ। ଠାକୁରଙ୍କ ମୂର୍ତ୍ତି ତଳେ ରଖିବା ଦ୍ୱାରା ଘରର ସୁଖ ସମୃଦ୍ଧି ହାନି ହୋଇଥାଏ। ଆଭୂଷଣ। ଅନେକ ଠାକୁରଙ୍କ ମୂର୍ତ୍ତିରେ ଗହଣା ପିନ୍ଧାଇଥାନ୍ତି, କାରଣ ଗହଣା ହେଉଛି ଶୁଭର ପ୍ରତୀକ। ଗହଣା ବା ଆଭୂଷଣର ସମ୍ପର୍କ ଗ୍ରହ ସହିତ ରହିଥାଏ। ତେଣୁ ସେ ଆଭୂଷଣକୁ ଭୂମି ଉପରେ ରଖିବା ଅଶୁଭ ବୋଲି କୁହାଯାଏ, କାରଣ ଏହାଦ୍ୱାରା ଗ୍ରହର ସ୍ଥିତି ପ୍ରଭାବିତ ହୋଇଥାଏ ଏବଂ ଜୀବନରେ ସମସ୍ୟା ଆସିଥାଏ। ତେଣୁ ଆଭୂଷଣ ଗୁଡ଼ିକୁ ସଫା ବସ୍ତ୍ର ଉପରେ ରଖିବା ଆବଶ୍ୟକ। Bureau report, 24 news Odia.